ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟି ଆଉଟ୍ ହେଇସାରିଛି ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆମର ପୋର୍ଟରେ ହେଉ କି ପ୍ଲାଣ୍ଟରେ ହେଉ, ଆପଣମାନଙ୍କ ରିକ୍ୱାରମେଣ୍ଟ ଆସିସାରିଛି। ତ ଫାଷ୍ଟଲି ମୁଁ କହିବି କି ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓ ନ ସ୍କିପ୍ କରିକି ଦେଖିବେ, ତ ଭିଡ଼ିଓ ମାଧ୍ୟମରେ ଯାହା ବି ବାର୍ତ୍ତା ଦିଆଯାଉଛି ଆପଣମାନେ କ୍ଲିଅରଲି ଜାଣିପାରିବେ। ତ ତାପରେ ଆମେ ଡେସ୍କ୍ରାଇବ୍ କରିବା, ଯେଉଁ ବି ଭଦ୍ରକରେ ପ୍ଲାଣ୍ଟ ରହୁ କି ଆମର ଜାଣିଥିବେ ପର୍ଟିକୁଲାର ଧାମରା ପୋର୍ଟ ହଉ, ତ ସେଇଠି କେତେ କ'ଣ ସାଲେରୀ ରହୁଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି, ତ କେତେ ଆୱାର ଡ୍ୟୁଟି ରହୁଛି, ତ କ୍ୱାଲିଫିକେସନ୍ କେମିତି କ'ଣ ଦରକାର, ଏଜ୍ ଲିମିଟ୍ କେମିତି କ'ଣ ଦରକାର, ସେଠି ଲୋକାଲ୍ ପିଲା କରିପାରିବେ କି ନ କରିପାରିବେ, ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲା ସେ ଜାଗାରେ ଜବ୍ କରିବେ, ତ ତାର ସବୁ କ୍ରାଇଟେରିଆ ଆମେ ଏବେ ସେ ଡିସ୍କସନ୍ କରିବା। ତ ଫାଷ୍ଟ କଥା ହେଲା, ଯେହେତୁ ସେ ଗୋଟେ ଧାମ, ଗୋଟେ ପୋର୍ଟ, ତ ସେଥିପାଇଁକି ଆମେ ଫାଷ୍ଟ ଦେଖିବା କ'ଣ ଦରକାର, ପିଲାର କ୍ୱାଲିଫିକେସନ୍ କ'ଣ ଦେଖିବା ଦରକାର। ତ ଫାଷ୍ଟଲି ଦେଖିବା, କ୍ୱାଲିଫିକେସନ୍ ମ୍ୟାଣ୍ଡେଟୋରୀ ରହୁଛି 10th। ଯଦି ଗୋଟେ ପିଲା ସିକ୍ୟୁରିଟି ଗାର୍ଡ଼ କରିବ, ତା ପର୍ଟିକୁଲାର ଅଲଗା ପ୍ଲାଣ୍ଟ ପାଇଁକି ହଉ କି ପୋର୍ଟ ପାଇଁକି ହଉ, ହସ୍ପିଟାଲ ପାଇଁକି ହଉ କି ମେଡ଼ିକାଲ ପାଇଁ ହଉ କି ଆପାର୍ଟମେଣ୍ଟ ପାଇଁକି ହଉ, ତ ସେମିତି କିଛି କ୍ୱାଲିଫିକେସନ୍ ମ୍ୟାଣ୍ଡେଟୋରୀ ନଥାଏ। କିନ୍ତୁ ଆମ ଧାମରା ପୋର୍ଟ ପାଇଁକି ପର୍ଟିକୁଲାର ମ୍ୟାଣ୍ଡେଟୋରୀ ରହୁଛି ଆମର 10th pass mandatory ରହିଲା। ତ କେତେ କ'ଣ ହାଇଟ୍ ରହୁଛି, କେତେ କ'ଣ ୱେଟ୍ ରହୁଛି, କେମିତି କ'ଣ ରହୁଛି, ସେଇଟା ଦେଖିବା। ତ ହାଇଟ୍ କଥା ଯଦି ଦେଖିବା, ଯେହେତୁ ସେ ଗୋଟେ ପୋର୍ଟ, ତ ମିନିମମ୍ ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହାଇଟ୍ ହେଇଥିବା ଦରକାର। ମାନେ ଓଭରଅଲ୍ ଯଦି ଦେଖିବା, 5 ଫୁଟ 7 ଇଞ୍ଚ ଭଳିଆ ହାଇଟ୍ ହେଇଥିବା ଦରକାର, ଖଟା ନଟା ଟୁକା ହେଇଥିବା ଦରକାର। ୱିଥ୍ ଆପଣମାନଙ୍କର ଓନ୍ଲି ବଏଜ୍ମାନଙ୍କ ରିକ୍ୱାରମେଣ୍ଟ ସେଠି ରହୁଛି, ଗର୍ଲସମାନଙ୍କ ପାଇଁ ରିକ୍ୱାରମେଣ୍ଟ ନାହିଁ। ଏଇଟା ମୁଁ ଷ୍ଟାର୍ଟିଂରୁ କ୍ଲିୟର କରିଦେଉଛି, କାରଣ ବହୁତ ସାରା ପିଲାଙ୍କର କଲ୍ ଆସୁଛି ଯେଉଁଟାକି ଲେଡ଼ିସ୍ ମାନେ ରହୁଛନ୍ତି କି ଧାମରା ପୋର୍ଟରେ ଆମ ପାଇଁ କିଛି ନିଯୁକ୍ତି ଅଛି କି? ସେଇଟା ଷ୍ଟାର୍ଟିଂରୁ ମୁଁ କ୍ଲିୟର ଆଉଟ୍ କରିଦେଉଛି କି ଲେଡ଼ିସ୍ ମାନଙ୍କର କୌଣସି ରିକ୍ୱାରମେଣ୍ଟ ନାହିଁ, ଓନ୍ଲି ବଏଜ୍ ମାନଙ୍କ ରିକ୍ୱାରମେଣ୍ଟ। ଯାହାକି ଏଜ୍ ଲିମିଟ୍ କଥା ଯଦି ଦେଖିବା, 21+ ହେଇଥିବା ଦରକାର, 10th pass mandatory ରହୁଛି। ହାଇଟ୍ କଥା ତ ମୁଁ କହିଥିଲି, 5 ଫୁଟ 7 ଇଞ୍ଚ ପ୍ଲସ୍ ରହୁଛି। ଦେନ୍ ୟାପରେ ଦେଖିବା ଆମର ସାଲେରୀ କେମିତି କ'ଣ ରହୁଛି। ସାଲେରୀ କଥା ଯଦି ଦେଖିବା, ଡ୍ୟୁଟି ଆୱାର କେତେ କ'ଣ ରହୁଛି, ଏସବୁ ଡେସ୍କ୍ରାଇବ୍ କରିବା। ତ କମ୍ପ୍ଲିଟଲି ସେଠି ଆମର 12 ଘଣ୍ଟା ଡ୍ୟୁଟି ରହୁଛି, ଯେଉଁଟାକି 12 ଘଣ୍ଟା ଡ୍ୟୁଟିରେ କେମିତି କ'ଣ ସାଲେରୀ ରହୁଛି ଦେଖିବା। 12 ଘଣ୍ଟା ଡ୍ୟୁଟି ରହୁଛି, ଯେଉଁଟାକି ଆମର 23,500 ସାଲେରୀ ରହୁଛି, ଯେଉଁଟାକି ଆପଣଙ୍କର EPF, ESI କଟିକି 21,000 ଆସିଯାଉଛି। ଯେଉଁ 2500 ଟଙ୍କା ଆପଣଙ୍କର EPF, ESI କଟୁଛି ନା କମ୍ପାନୀ ବି 2500 ଟଙ୍କା ଭରୁଛି। ଯଦି ପର୍ ମନ୍ଥରେ ଆପଣ କାମ କରିବେ ସେ ପୋର୍ଟରେ ସିକ୍ୟୁରିଟି ଗାର୍ଡ଼, ତ 5,000 EPF, ESI ପାଇଯିବେ, ତ ସାଲେରୀ ପାଇଯିବେ 21,000। ତ କମ୍ପ୍ଲିଟଲି ଆପଣଙ୍କର ସେଠି 27ଟା ଡ୍ୟୁଟି ରହୁଛି, ତିନୋଟି ଛୁଟି ରହୁଛି, ଯେଉଁଟାକି ରହିବ ପ୍ରତି 9 ଦିନକୁ ଗୋଟେ ଛୁଟି ଆପଣଙ୍କୁ ମିଳିଯିବ। ତ ଏଇଟା କ୍ଲିଅର୍ ହେଇଗଲେ, ତ ଦେଖିବା କେମିତି କ'ଣ ରହୁଛି, ଟ୍ରେନିଂ ପିରିୟଡ଼ ସେଠି ରହୁଛି କି ନ ରହୁଛି, ରହିବା ପାଇଁ କେମିତି କ'ଣ ସୁବିଧା ରହୁଛି, କେମିତି କ'ଣ ଡକୁମେଣ୍ଟସ୍ କ'ଣ ଲାଗୁଛି, ଏସବୁ ଡେସ୍କ୍ରାଇବ୍ କରିବା। ତ ସେଠି ସେ ନର୍ମାଲ୍ ଆଉ ଗୋଟେ କୋଶ୍ଚିନ୍ ବହୁତ ସାରା ପିଲାଙ୍କର ଆସୁଛି କି ମ୍ୟାଡ଼ାମ୍, ମୁଁ ଫ୍ରେସର୍ ଅଛି, କିନ୍ତୁ ମୋ ହାଇଟ୍ ହେଲ୍ଥ ଅଛି, ତ ମୁଁ ସେ ଜାଗାରେ ଜବ୍ କରିପାରିବି କି ନାହିଁ? ହାଇଟ୍ ହେଲ୍ଥ ଥିଲେ ସେ ଜାଗାରେ ଜବ୍ କରିବା ମାନେ କିଛି କଥା ନାହିଁ। ହାଇଟ୍ ମିନିମମ୍ 5 ଫୁଟ 7 ଇଞ୍ଚ କହିଛି, ତା ସହିତ ୱେଟ୍ ବି ମ୍ୟାଣ୍ଡେଟୋରୀ ରହୁଛି। ଗୋଟେ ପିଲା 50 କିଲୋମିଟର, 50 KG wait ହେଇଥିବା ଦରକାର। ତ ଦେନ୍ ତାକୁ ଛାଡ଼ିଲା ପରେ ଆମର ରହୁଛି ଟ୍ରେନିଂ ପିରିୟଡ଼ ରହୁଛି ଆଉ ଏକ୍ସପିରିଏନ୍ସ ମଧ୍ୟ ରହୁଛି। ମାନେ ଗୋଟେ ପିଲା ଯଦି ଏକ୍ସପିରିଏନ୍ସ ନାହିଁ, ଫ୍ରେସର୍, ତ ସେ ଜାଗାରେ ସେ ଜବ୍ କରିପାରିବ ନାହିଁ। ମାନେ ମ୍ୟାଣ୍ଡେଟୋରୀ ଆମର ଧାମରା ପୋର୍ଟ ପାଇଁ ମ୍ୟାଣ୍ଡେଟୋରୀ ରହୁଛି ଆମର ଏକ୍ସପିରିଏନ୍ସ ପିଲା। ମିନିମମ୍ ସିକ୍ୟୁରିଟିର 6 ମାସ ହଉ, ବର୍ଷେ ହଉ, ଏକ୍ସପିରିଏନ୍ସ ଥିଲେ ଦେନ୍ ଆମେ ସେ ଜାଗାରେ ଦେଇଦେବୁ। ଟ୍ରେନିଂ ପିରିୟଡ଼ କଥାକୁ ଦେଖିବା, ତ ସେ ଯେତେ ବି ଏକ୍ସପିରିଏନ୍ସ ଥାଉ, ସେ ଯେଉଁଠି ବି ଡ୍ୟୁଟି କରୁ, ଯେଉଁ ପ୍ଲାଣ୍ଟରେ ଡ୍ୟୁଟି କରୁ କି ଯେଉଁ ଆପାର୍ଟମେଣ୍ଟରେ ଡ୍ୟୁଟି କରୁ, ଯେଉଁ ସପିଂ ମଲ୍ରେ ଡ୍ୟୁଟି କରୁ, ଯେଉଁଠି ବି ଡ୍ୟୁଟି କରୁ, ଫିର୍ ବି ସେଠି ଆମର ଯେଉଁ ଟ୍ରେନିଂ ପିରିୟଡ଼ ରହିବ, 6 to 7 days training period ରହିବ, ସେ ଜାଗାରେ ସେ ପ୍ରେଜେଣ୍ଟ ରହିବ। ତ ଟ୍ରେନିଂରେ ନର୍ମାଲ୍ ଆମର ରନିଂ ରହୁଛି, ହାଇ ଜମ୍ପ ରହୁଛି, ଲଙ୍ଗ୍ ଜମ୍ପ ରହୁଛି, ଯେଉଁଟା ନର୍ମାଲ୍ ରହୁଛି। ତ ତାପରେ ଦେଖିବା ଏଜ୍ ଲିମିଟ୍ ଦେଖିବା, କ୍ୱାଲିଫିକେସନ୍ କେମିତି ରଖିବା। ଏଜ୍ ଲିମିଟ୍ ମୁଁ ତ ଷ୍ଟାର୍ଟିଂରେ କହିଛି, 21ରୁ ଏଜ୍ ଷ୍ଟାର୍ଟିଂ ହୋଇକି ଆପଣ ଯେହେତୁ ସେଇଟା ପୋର୍ଟ ରହୁଛି, ତ ହାର୍ଡ଼ଲି 45, ୟାଠୁ ଅଧିକ ବୟସ ହୋଇଥିଲେ ଆପଣମାନେ ସେ ଜାଗାରେ ଜବ୍ କରିପାରିବେ ନାହିଁ। ତ ସାଲେରୀ କଥା ମୁଁ କହିଦେଇଛି କମ୍ପ୍ଲିଟଲି। ଦେନ୍ ଦେଖିବା ରହିବା ଖାଇବା କେମିତି କ'ଣ ସୁବିଧା ରହୁଛି। ରହିବା ପାଇଁକି ଆମେ ସମ୍ପୂର୍ଣ୍ଣ ଭାବରେ ରୁମ୍ ଫ୍ରି ଦେଇଦେଉଛୁ ସେଠି, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହୁଛି, କମ୍ପାନୀ ପ୍ରୋଭାଇଡ଼ କରୁଛି। ଯେଉଁଟାକି ଆମେ ବେଡ଼୍ ବି ସୁବିଧା କରିଦେଇଛୁ, ଯେଉଁ ମାନେ ବେଡ଼୍ରେ ଶୋଇବା ପାଇଁକି, କାରଣ ବହୁତ ସାରା ପ୍ଲାଣ୍ଟରେ ବହୁତ ସାରା ପିଲାମାନଙ୍କର କମ୍ପ୍ଲେନ୍ ଥାଏ କି ଯେହେତୁ ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ, ରହିବା ପାଇଁ ସ୍ପେସିଆଲି କିଛି ଗୋଟେ ଭଲ ରୁମ୍ ଦରକାର, ବେଡ଼୍ ଫେଡ଼୍ ଥିବା ଦରକାର। ତ ସେସବୁର ଫାସିଲିଟି ଅଛି। ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି। ଓଭରଅଲ୍ ଯଦି ଦେଖିବା, ଯେଉଁଟାକି ବାହାରୁ ମିନିମମ୍ ଗୋଟେ ମିଲ୍ ଖାଇଲେ 70 ଟଙ୍କା, 80 ଟଙ୍କା ପଡ଼ୁଛି, କିନ୍ତୁ କ୍ୟାଣ୍ଟିନ୍ ଭିତରୁ ଖାଇଲେ 25 ଟଙ୍କା, 30 ଟଙ୍କା ପଡ଼ିଯିବ, ମିନିମମ୍ 25-30 ପଡ଼ିବ। ତ ଖାଇବା ପାଇଁ 2500, ତ 2000 2500 ଭିତରେ ଆରାମସେ କ୍ୟାଣ୍ଟିନ୍ରୁ ଖାଇପାରିବ। ଦେନ୍ ୟାପରେ ଆମେ କହିଲେ ଡକୁମେଣ୍ଟସ୍ କ'ଣ କ'ଣ ଦେଖିବା। ଗୋଟେ ପିଲାର ମ୍ୟାଣ୍ଡେଟୋରୀ କେଉଁ କେଉଁ ଡକୁମେଣ୍ଟସ୍ ରହିଲେ ସେ ଧାମରା ପୋର୍ଟରେ ଜବ୍ କରିପାରିବ। ଫାଷ୍ଟଲି ଦେଖିବା ଆଧାର ରହୁଛି।
Bank passbook xerox, pass photo 3 copy ରହୁଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ମ୍ୟାଣ୍ଡେଟୋରୀ ଯେଉଁଟା ରହିଲା କି 10th certificate xerox. ଯଦି ଜଣେ ଅଣ୍ଡର ମେଟ୍ରିକ୍ ଅଛି, ଦେନ୍ ସେ ଜାଗାରେ ସେ ଜବ୍ କରିପାରିବ ନାହିଁ। ଦେନ୍ ଏହାପରେ ଦେଖିବା କେତେ କ'ଣ କେମିତି କ'ଣ ରହୁଛି ଆଉ କେଉଁ କେଉଁ ପୋଷ୍ଟ ରହୁଛି। ତାପରେ ଦେଖିବା ସୁପରଭାଇଜର ମାନଙ୍କର କେତେ କ'ଣ ସାଲେରୀ ରହୁଛି, କେମିତି କ'ଣ ଡ୍ୟୁଟି ରହୁଛି, କେମିତି କ'ଣ ରହୁଛି, ସେଇଟା ସବୁ ଡେସ୍କ୍ରାଇବ୍ କରିବା। ତ ସୁପରଭାଇଜର ମାନଙ୍କର ସାଲେରୀ କଥା ଯଦି ଦେଖିବା, ଆପଣଙ୍କର ରହୁଛି 25,500 ରହୁଛି, ଯେଉଁଟାକି ଆପଣଙ୍କର EPF ESI କଟିକି 23,000 ଆସିଯିବ। ବାକି 2500 ଟଙ୍କା EPF ESI ରହୁଛି, କମ୍ପାନୀ ଭରୁଛି 2500, ମାନେ ତାଙ୍କର ବି ପର୍ ମନ୍ଥରେ 5,000 EPF ESI ରହୁଛି। 12 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 23,000। ସେମ୍ କ୍ରାଇଟେରିଆ ରହୁଛି, 27ଟା ଡ୍ୟୁଟି ରହୁଛି, 3ଟି କମ୍ପ୍ଲିଟଲି ଛୁଟି ରହୁଛି। କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଏକ୍ସପିରିଏନ୍ସ ଥିବା ମ୍ୟାଣ୍ଡେଟୋରୀ। ଅଲଗା କେଉଁ ୟୁନିଟ୍ରେ ସୁପରଭାଇଜର କରିଥିଲେ ID card proof ରହିଥିବା ଦରକାର, ନହେଲେ ସାଲେରୀ ସ୍ଲିପ୍। ଫ୍ରେସର ପିଲାଙ୍କ ପାଇଁ ସୁପରଭାଇଜର ପୋଷ୍ଟ ଧାମରା ପୋର୍ଟରେ ମିଳିବ ନାହିଁ। ସେମ୍ କ୍ରାଇଟେରିଆ ରହୁଛି, ସୁପରଭାଇଜର ବି ମାନଙ୍କର ବି ଟ୍ରେନିଂ ପିରିୟଡ଼ ରହୁଛି। କିନ୍ତୁ ସିକ୍ୟୁରିଟି ଗାର୍ଡ଼ ମାନଙ୍କର 6 7 ମାନେ 7 ଯେଉଁ 6 ଟୁ 7 ଡେଜ୍ ହେଲା ପରେ ସୁପରଭାଇଜରଙ୍କର 3 ଟୁ 4 ଡେଜ୍ ଭିତରେ ଟ୍ରେନିଂ ପିରିୟଡ଼ ଏଣ୍ଡିଂ ହେଇଯାଉଛି। ତ ସେମ୍ କ୍ରାଇଟେରିଆ ରହୁଛି, ତାଙ୍କ ପାଇଁ ବି ରହିବା ପାଇଁ ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁ କି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ହାଇଟ୍ କଥା ଯଦି ଦେଖିବା, 5 ଫୁଟ 7 ଇଞ୍ଚ ପ୍ଲସ୍ ହେଇଥିବା ଦରକାର ସୁପରଭାଇଜର ମାନଙ୍କର। ତ ଏଜ୍ ଲିମିଟ୍ କଥା ଯଦି ଦେଖିବା, ସେ ଟିକେ ମ୍ୟାଚୁରିଟି ପର୍ସନ୍ ହେଇଥିବା ଦରକାର, 25 ଟୁ 45। ତ ବାକି ଆଉ ଗୋଟେ ରହିଲା କି ଆମର କେତେ କ'ଣ ସାଲେରୀ ତ କହିଦେଲି। ଦେନ୍ ଆମେ ଦେଖିବା ତାଙ୍କର ରହିବା ପାଇଁକି ରୁମ୍ ଫ୍ରି ରହୁଛି, ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ତାଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି? ତାଙ୍କର ବି ସେମ୍ ଡକୁମେଣ୍ଟସ୍ ରହିବ, ମ୍ୟାଣ୍ଡେଟୋରୀ ରହୁଛି 10th pass documents. ତାକୁ ଛାଡ଼ିଲା ପରେ Aadhaar xerox, bank passbook xerox, pass photo 3 copy, matric certificate xerox with ଅଲଗା ଯେଉଁ ୟୁନିଟ୍ରେ କରିଥିବେ ID card ହେଉ କିମ୍ବା ସାଲେରୀ ସ୍ଲିପ୍ର ପ୍ରୁଫ୍। ଦେନ୍ ତାକୁ ଛାଡ଼ିଲା ପରେ ଆମର ରହିଲା ବାକି ରହିଲା ଫିଲ୍ଡ ଅଫିସର ହେଉ, SO ହେଉ, ES ହେଉ, ଏମାନଙ୍କର କେତେ କ'ଣ ସାଲେରୀ ରହୁଛି, କେମିତି କ'ଣ ଡ୍ୟୁଟି ରହୁଛି, ତାଙ୍କର କ୍ରାଇଟେରିଆ କ'ଣ କ'ଣ ରହୁଛି, ଏସବୁ ଡେସ୍କ୍ରାଇବ୍ କରିବା। ତ ନର୍ମାଲ୍ ଫିଲ୍ଡ ଅଫିସର ହୁଅନ୍ତୁ କି SO, ESO, ଏମାନଙ୍କର ବାଇକ୍ ଥିବା ମ୍ୟାଣ୍ଡେଟୋରୀ, ଯେଉଁଟାକି କମ୍ପାନୀ ପ୍ରୋଭାଇଡ଼ କରିବ ଫ୍ୟୁଏଲ୍ ବା ପେଟ୍ରୋଲ ପାଇଁକି ଏକ୍ସଟ୍ରା ପେମେଣ୍ଟ ଦେବ। ଦେନ୍ ତାଙ୍କର କ୍ୱାଲିଫିକେସନ୍ କଥା ଯଦି ଦେଖିବା, ମିନିମମ୍ +2 କ୍ୱାଲିଫିକେସନ୍ ହେଇଥିବା ଦରକାର, ଏକ୍ସପିରିଏନ୍ସ ଥିବା ଦରକାର। ମିନିମମ୍ ଯଦି ଗୋଟେ ପିଲା ସୁପରଭାଇଜର 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥିବ, ତ ଡାଇରେକ୍ଟଲି ଆମେ ଫିଲ୍ଡ ଅଫିସର ପୋଷ୍ଟ ଦେଇପାରିବୁ। ଯଦି ବି ସେ ଫିଲ୍ଡ ଅଫିସର ଅଲଗା କେଉଁ ୟୁନିଟ୍ରେ କରିଥିବେ, ID card proof ହଉ କି ସାଲାରୀ ସ୍ଲିପ୍ର ପ୍ରୁଫ୍ ଦେବ, ଦେନ୍ ସେ ଜାଗାରେ ଆମେ ଡାଇରେକ୍ଟଲି ଦେଇଦେବୁ। ଫିର୍ ବି ତାକୁ ଛାଡ଼ିଲା ପରେ ଯଦି ଜଣେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ହେଇଥିବ, ତାଙ୍କ ପାଖରେ କିଛି ବି ପ୍ରୁଫ୍ ଥିବ, ଯେମିତିକି ସାଲାରୀ ସ୍ଲିପ୍ ହଉ କିମ୍ବା ଡିସଚାର୍ଜ ପେପର୍ ହଉ, ତ ସେଇଟା ଥିଲେ ବି ଆମେ ଡାଇରେକ୍ଟଲି ଫିଲ୍ଡ ଅଫିସର ଦେଇଦେବୁ। ତ ତାଙ୍କର ଦେଖିବା ସାଲେରୀ କଥା କେତେ କ'ଣ ରହୁଛି ଦେଖିବା। ତାଙ୍କର ବି ସେମ୍ କ୍ରାଇଟେରିଆ ରହୁଛି, ସାଲେରୀ ରହୁଛି 27,500 ରହୁଛି, ଯେଉଁଟାକି 12 ଘଣ୍ଟା ଡ୍ୟୁଟି ରହୁଛି, 27ଟା ଡ୍ୟୁଟି ରହୁଛି, 3ଟି ଛୁଟି ରହୁଛି। ସେମ୍ କ୍ରାଇଟେରିଆ, ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ରହୁଛି, କ୍ୟାଣ୍ଟିନ୍ରୁ ଖାଇବେ। ତ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ବହୁତ ସାରା ପିଲାଙ୍କର କମେଣ୍ଟସ୍ ଆସୁଛି କି ମ୍ୟାଡ଼ାମ୍, ଏସବୁ ଜବ୍ କରିବା ପାଇଁ ଆମକୁ କିଛି ପେମେଣ୍ଟ ଲାଗିବ କି? ହଁ, ନିହାତି ଲାଗିବ ପେମେଣ୍ଟ। ଯେହେତୁ ସିକ୍ୟୁରିଟି ଗାର୍ଡ଼ ହେଉ କି ସିକ୍ୟୁରିଟି ଯେଉଁ ବି ସେକ୍ଟରରେ ଆପଣମାନେ କାମ କରନ୍ତୁ, ଗାର୍ଡ଼ ହେଉ କି ସୁପରଭାଇଜର ହେଉ କି ଫିଲ୍ଡ ଅଫିସର ହେଉ କି SO ହେଉ କି ES ହେଉ, ମ୍ୟାଣ୍ଡେଟୋରୀ ରହିବ ପେମେଣ୍ଟ। କାରଣ ଆପଣଙ୍କର ଡ୍ରେସ୍ କୋଡ଼୍ ରହୁଛି, PVR ଯେଉଁଟା ପୋଲିସ ଭେରିଫିକେସନ୍ ରହୁଛି, ଦେନ୍ ଆମର ମେଡ଼ିକାଲ ଟେଷ୍ଟ ରହୁଛି, ଜଏନିଂ ରହୁଛି, କିଛି ପେମେଣ୍ଟସ୍ ରହୁଛି। ବହୁତ ସାରା ପିଲାଙ୍କର ଡାଉଟ୍ସ ଅଛି କି ବହୁତ ସାରା ପିଲା ମନରେ କୋଶ୍ଚିନ୍ ଆସୁଥିବ କି କମେଣ୍ଟସ୍ ବି ଆସୁଛି, ମେସେଜ୍ ବି ଆସୁଛି, ମୁଁ ବେଳେବେଳେ ପଢ଼େ କି ମାନେ କେମିତି କ'ଣ ଆପ୍ଲାଏ କରିବୁ, ଲାଷ୍ଟ ଡେଟ୍ କେତେ ଅଛି, କେଉଁଠି ଅଫିସ୍, କେଉଁଠିକି ଭିଜିଟ୍ କରିବୁ, ତ ଅଫିସ୍ ଲୋକେସନ୍ କେମିତି ଜାଣିବୁ, କେଉଁଠି ପହଞ୍ଚିବୁ। ତ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ କ୍ଲିୟର୍ କରିଦେଉଛି। ଫାଷ୍ଟଲି ଆମର ଅଫିସଟା ରହୁଛି ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ରୁମ୍, ପ୍ଲଟ୍ ନମ୍ବର 222ରେ। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରି ଆସିପାରିବେ। ଫିର୍ ବି ଯଦି ଏସବୁ ଉପରେ ଜାଣିପାରୁନାହାନ୍ତି, ତ ରସୁଲଗଡ଼ ଓଭରବ୍ରିଜ୍ ତଳେ ପହଞ୍ଚିକି ଯଦି ଆମ ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମଙ୍କ ନମ୍ବର ଦିଆଯାଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ତ ତାଙ୍କ ଥ୍ରୋରେ ମଧ୍ୟ ଅଫିସ୍ ଆସି ଭିଜିଟ୍ କରିପାରିବେ। ଆହୁରି ମଧ୍ୟ ଯଦି ଆଉ କିଛି ବି ଡାଉଟ୍ ରହୁଛି, ତ ମୁଁ ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଯେଉଁ ସେକ୍ସନରେ ରହୁଛନ୍ତି, ତାଙ୍କ ନମ୍ବର ବି ପର୍ଟିକୁଲାର କହିଦେଉଛି, 9938946230। ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଆସିପାରିବେ। ଜୟ ଜଗନ୍ନାଥ ରହୁଛି।